ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ଇଂରାଜୀର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ ଏଇ ବର୍ଷ OAV entrance ପାଇଁ ଏଇ ସେସନ୍ଟି 100% ହେଲ୍ପଫୁଲ୍ ହେବ। କ'ଣ ପାଇଁ ହେଲ୍ପଫୁଲ୍ ହେବ? ଯେହେତୁ ଏଇ ସେସନ୍ରେ ଆମେ ସମ୍ପୂର୍ଣ୍ଣ ବଛା ବଛା 15ଟି ପ୍ରଶ୍ନ ନେଇକି ଆସିଛେ, ଆଉ ସେଇ 15ଟି ପ୍ରଶ୍ନ ମଧ୍ୟରୁ 12ଟି ପ୍ରଶ୍ନ ଆମ ଗ୍ରାମାର ସେକ୍ସନରୁ ରହିଛି, ଯେମିତିକି ଭାର୍ବ ହେଲା, adverb, noun, pronoun, opposite word, ସମ୍ପୂର୍ଣ୍ଣ 12ଟି ପ୍ରଶ୍ନ ଗ୍ରାମାରରୁ ଆସୁଛି ପିଲାମାନେ। ଠିକ୍ ଅଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସୁନା ଭାଇ ଭଉଣୀମାନେ ସମସ୍ତେ କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି, ଯଦି ସେସନ୍ ଭଲ ଲାଗିବ ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ଆଉ ଯେଉଁମାନେ ବି ନୂଆ ଅଛ, ଯଦି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତ ଚାଲ ପିଲେ ସେସନ୍ଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବା। ଟିକେ ଦେଖ ଆମର କ'ଣ ଦେଇଛି, ଟିକେ ଇନଷ୍ଟ୍ରକ୍ସନ୍ ପଢ଼ିଦେବା ନାଇଁ କି? ଠିକ୍ ଅଛି, ଦେଖ ପିଲେ ଏଠି କହିଛି each of the following questions has 4 alternative answer. ପ୍ରତ୍ୟେକ କୋଶ୍ଚିନ୍ ବା ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଚାରୋଟି ଲେଖାଏଁ ଉତ୍ତର ଅପସନ୍ ମାଧ୍ୟମରେ ଦିଆଯାଇଛି। ଠିକ୍ ଅଛି, choose the correct answer and darken the appropriate circle completely in the OMR sheet. ସମ୍ପୂର୍ଣ୍ଣ ଗୋଟେ ଆମର ଏଇଟା ଦେଖ ପିଲାମାନେ, ଆମର OMR ସିଟ୍ରେ ପରୀକ୍ଷା ଦେଲା ଭଳିଆ ଲାଗିବ। ଠିକ୍ ଅଛି, ଯେହେତୁ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ଉତ୍ତର ରହିଛି, ହେଲା, ଆଉ ସେ ଚାରୋଟି ଉତ୍ତର ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଅଟେ ତାକୁ ଆମକୁ ବାଛିକି ଗୋଲ ବୁଲାବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ ପିଲେ ଟିକେ OMR ସିଟ୍ରେ ପରୀକ୍ଷା ଦେଲା ଭଳିଆ ଲାଗିବ ନା ଆଜି ସେସନ୍ଟି। ଚାଲ ଦେଖ ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲେ। ପ୍ରଶ୍ନ କହୁଛି read the following words and choose the letter not pronounced in the walk. ପିଲାମାନେ ପ୍ରଶ୍ନ ଏଠି କହିଛି ଆମେ ଯଦି ୟାକୁ ପଢ଼ିବା, ଉଚ୍ଚାରଣ କରିବା, ତାହେଲେ କେଉଁ ଲେଟରଟା ସାଇଲେଣ୍ଟ ରହୁଛି, ମୁଁ ସେଇଟା ପଚାରିଛି ପିଲାମାନେ। ପିଲେ କେଉଁ ଲେଟରଟା ସାଇଲେଣ୍ଟ ରହୁଛି କହିଦିଅ। ଯେମିତି ଦେଖ ଗୋଟେ ୱାର୍ଡ଼ ଅଛି ପିଲାମାନେ, ସୁନାମି, ପ୍ରଥମେ ଟି ଲାଗେ, ହେଲା, ତ ସୁନାମି କହିଲେ ଟିଟା ସାଇଲେଣ୍ଟ ରହୁଛି ପିଲାମାନେ, ସେଇଭଳିଆ ନାଇଁ କି ଅଛି ପିଲାମାନେ, ଏମିତି ୱାର୍ଡ଼ ଅଛି ଇଂରାଜୀରେ, ହେଲା। ଠିକ୍ ଅଛି, ତ କହିଦିଅ WALK, walk, କେଉଁଟା ସାଇଲେଣ୍ଟ ରହୁଛି ପିଲାମାନେ, ଉଚ୍ଚାରଣ ହେଉନି ସେଟା କହିଦିଅ, ଚେଷ୍ଟା କର। ବହୁତ ବଢ଼ିଆ, ଭେରି ଗୁଡ୍, ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍, ଠିକ୍ ଅଛି। ଯେଉଁମାନେ ଅପସନ୍ ସି କହୁଛ ନା, ଏଲ୍ ସାଇଲେଣ୍ଟ ରହୁଛି ପିଲାମାନେ, ଏଲ୍। ଠିକ୍ ଅଛି, ବହୁତ ବଢ଼ିଆ, ଆଗକୁ ଯିବା। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ଭେରି ଗୁଡ୍, ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍। ଚିନ୍ତା କରନି, ପ୍ରତ୍ୟେକ ଦିନ ସେସନ୍ ହେଉଛି, ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ, ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଟିକେ ଦେଖିଦେବା ପିଲେ। ପ୍ରଶ୍ନ କହୁଛି read the following words and choose the letter not pronounced in the first. ପିଲା ଆମେ ଫାଷ୍ଟକୁ ପଢ଼ିବା, ଫାଷ୍ଟ ହେଲା, ଏଇ ୱାର୍ଡ଼ରେ, ଏଇ ଶବ୍ଦରେ ପିଲାମାନେ କେଉଁ ଅକ୍ଷର ବା କେଉଁ ଲେଟରଟା ସାଇଲେଣ୍ଟ ରହୁଛି, ଉଚ୍ଚାରଣ ହେଉନି ପିଲାମାନେ, ହେଲା। ଏଫ୍ ମାନେ ସାଇଲେଣ୍ଟ ରହୁଛି କି ଆର୍ ସାଇଲେଣ୍ଟ ରହୁଛି, ଏସ୍ ସାଇଲେଣ୍ଟ ରହୁଛି କି ଟି ସାଇଲେଣ୍ଟ ରହୁଛି, ମୋତେ କହିଦିଅ। ଠିକ୍ ଅଛି, ହେଲା, ଠିକ୍ ଅଛି। କେମିତି ପଢ଼ିବ? ଫାଷ୍ଟ ପଢ଼ିବ ନା, ଫାଷ୍ଟ ପଢ଼ିବ, ହେଲା। ତ କେଉଁଟା ସାଇଲେଣ୍ଟ ରହୁଛି, ଉଚ୍ଚାରଣ ହେଉନି ପିଲାମାନେ, କହିଦିଅ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଯାଉଛି, ଆସୁଛି R, R, option B, option B। ଠିକ୍ ଅଛି। ଆଉ ଗୋଟେ ଦେଖ ପିଲାମାନେ, କହି ରଖୁଛି କି ଦେଖ, ଏହି ପ୍ରଶ୍ନ ଗୁଡ଼ିକର ଯେଉଁ ଭାଇ ଭଉଣୀମାନଙ୍କୁ ଉତ୍ତର ଆସୁଛି, କାହାକୁ ଅପେକ୍ଷା କରନି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରିଚାଲ। ଠିକ୍ ଅଛି, କାହାକୁ ଅପେକ୍ଷା କରନି ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ ମୁଁ କହୁଛି। ଠିକ୍ ଅଛି, ଯେହେତୁ ସମୟ କମ୍ ପିଲାମାନେ, ମାତ୍ର ଦେଖ ଆଉ 40ଟା ଦିନ ରହିଛି, ହେଲା। ଏଇ 40 ଦିନ ମଧ୍ୟରେ ଦେଖ, ମୁଁ ତୁମକୁ କହିଥିଲି ଆଗରୁ କି ଶେଷ 20 ଦିନ ମାନେ କ'ଣ, ଆସନ୍ତା ଡିସେମ୍ବର 10 ତାରିଖ ଠାରୁ ତୁମକୁ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଫ୍ରିରେ ତୁମକୁ ମକ୍ ଟେଷ୍ଟ ଦିଆଯିବ। ସମ୍ପୂର୍ଣ୍ଣ 20ଟି ମକ୍ ଟେଷ୍ଟ ଦିଆଯିବ ପ୍ରତ୍ୟେକ ଚାପ୍ଟର ପିଲାମାନେ। ଠିକ୍ ଅଛି, ତ ଦେଖ ସମୟ ଅଛି ପିଲାମାନେ, ଯେଉଁ ଭାଇ ଭଉଣୀମାନେ OAV entrance ଦେବା ପାଇଁ ଯାଉଛ, ଦେଖ ଆମ ସହିତ ଯୋଡ଼ି ହୁଅ ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ସଫଳ ହେବ। ଠିକ୍ ଅଛି, ଆଉ ଗୋଟେ ମେସେଜ୍ ଅଛି ପିଲାମାନେ, କ'ଣ ଅଛି ଆମର ଦେଖ, ଗୋଟେ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ରେ ଆମେ ବଛା ବଛା ପ୍ରଶ୍ନ ଦେଉଛେ ପ୍ରତ୍ୟେକ ଦିନ OAV entrance ପାଇଁ, ନବୋଦୟ ଏଣ୍ଟ୍ରାନ୍ସ ପାଇଁ। ଠିକ୍ ଅଛି, ତ ଯଦି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ତାହେଲେ ଦେଖ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର, ସେଇ ନମ୍ବରରେ ମେସେଜ୍ କରିବ କି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ। ଠିକ୍ ଅଛି, ଆମର ଯେଉଁ ଟିମ୍ ଅଛନ୍ତି ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ର, ସେମାନେ ନିଶ୍ଚିତ ଭାବରେ ଗାଇଡ଼ କରିବେ। ଠିକ୍ ଅଛି, ବୁଝିହେଲା? ଆଉ ସେ ନମ୍ବରକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦିଆଯିବ। ବୁଝିହେଲା ପିଲାମାନେ? ବଢ଼ିବା ଆଗକୁ ଚାଲ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଛି ଆର୍, ସଠିକ୍ ଉତ୍ତର ଆର୍ ସାଇଲେଣ୍ଟ ରହୁଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କେଉଁଠୁ ଆସିଛି ଦେଖ, ନାଉନ୍ରୁ ଆସୁଛି। ନାଉନ୍, ନାଉନ୍ ମାନେ ବିଶେଷ୍ୟ। ନାଉନ୍ ମାନେ କ'ଣ? ନାଁକୁ ବୁଝେଇଲା, ଆଖି ବୁଜିକି ନାଉନ୍ ମାରିବ। ନାଁକୁ ବୁଝେଇଲା, ସେ ଯାହାର ନାଁ ମଧ୍ୟ ହେଇଥାଉ, ହେଲା, ବୁଝିହେଲା? କୌଣସି ପର୍ବତର ନାଁ ହେଇଥାଉ, କୌଣସି ବହିର ନାଁ ହେଇଥାଉ, କୌଣସି ବ୍ୟକ୍ତିର ନାଁ ହେଇଥାଉ, ଗୋଟେ ନଦୀର ନାଁ ହେଇଥାଉ, ଆମର ସୂର୍ଯ୍ୟ ଚନ୍ଦ୍ର ତାରାଙ୍କର ନାଁ ହେଇଥାଉ, ଠିକ୍ ଅଛି, ଗ୍ରହମାନଙ୍କର ନାଁ ହେଇଥାଉ, ବୁଝିହେଲା? ଫଳର ନାଁ ହେଇଥାଉ, ଫୁଲର ନାଁ ହେଇଥାଉ, ବୁଝିହେଲା? କୌଣସି ବସ୍ତୁ, ମୋବାଇଲର ନାଁ, ନାଁ ଆସିଲା ମାତ୍ରେ ମାରିବ ସେଟା ନାଉନ୍, ଆଉ କାହାକୁ ଭାବିବନି, କାମ ଖତମ। ଠିକ୍ ଅଛି, ନାଉନ୍ ମାରିବ, ନାଁ ଆସିଲା ମାନେ ନାଉନ୍। ଠିକ୍ ଅଛି, ପ୍ରଶ୍ନ କହୁଛି ଦେଖ, choose the noun in the following sentence. ହେଲା, ଏଇ ସେଣ୍ଟେନ୍ସରେ ଆମକୁ, ଏଇ ବାକ୍ୟରେ ଆମକୁ ନାଉନ୍ ବାଛିବାକୁ ପଡ଼ିବ, ବିଶେଷ୍ୟ। କ'ଣ କହିଛି ସେଣ୍ଟେନ୍ସ ଦେଖ, I have a good friend, ମୋର ଗୋଟିଏ ଭଲ ସାଙ୍ଗ ଅଛି, ନାଇଁ କି? ତ କେଉଁଟା ନାଁକୁ ବୁଝାଉଛି ମୋତେ କହିଦିଅ। ଅପସନ୍ ଦେଉଛି have, good, friend, I. କେଉଁଟା ନାଁକୁ ବୁଝାଉଛି? ଆଇ ହେବନି ପିଲାମାନେ, ଆଇଟା ପ୍ରୋନାଉନ୍। ନାଁ ପରିବର୍ତ୍ତେ ଯେଉଁଟା ବସେ, ନାଁ ପରିବର୍ତ୍ତେ, ଠିକ୍ ଅଛି, ନାଁ ପରିବର୍ତ୍ତେ ମୁଁ କହିଲି ମାଧବ ମୋର ସାଙ୍ଗ ଅଟେ, ଠିକ୍ ଅଛି, ମାଧବ ମୋର ସାଙ୍ଗ ଅଟେ, ମୋର ସାଙ୍ଗ ଅଟେ, ହେଲା, ସାଙ୍ଗ ଅଟେ। ମୁଁ ମାଧବ ନ ବସେଇ କ'ଣ କରିବି? ସେ ମୋର ସାଙ୍ଗ ଅଟେ। ଏ ମାଧବକୁ ହଟେଇଦେଲି ଆଉ କହିଲି ସେ, ଯେଉଁଟାକି ମାଧବକୁ ବୁଝାଉଛି, ହେଲା। ତ ମାଧବ ଜାଗାରେ ସେ ବସିଲା, ଏ ସେଟା ହେଉଛି ପ୍ରୋନାଉନ୍, ସର୍ବନାମ କୁହାଯାଏ ୟାକୁ। ତ ନାଁ ପରିବର୍ତ୍ତେ ଯିଏ ବସେ ସେଇଟା ହେଉଛି ସର୍ବନାମ, ୟାକୁ କହିବନି, ଏଟା ନାଉନ୍ ନୁହେଁ, ଠିକ୍ ଅଛି। ତ କେଉଁଟା ହେବ ନାଉନ୍ କହିଦିଅ। ଗୁଡ୍, ଗୁଡ୍ ନୁହେଁ ରେ ପିଲାମାନେ, ହେଲା, ଏଟା ବିଶେଷଣ ଆଡ଼ଜେକ୍ଟିଭ୍ ଅଟେ, ଛାଡ଼ ସେ କଥା। ବହୁତ ବଢ଼ିଆ, ଭେରି ଗୁଡ୍। ବହୁତ ପିଲାଙ୍କର ଉତ୍ତର ଆସୁଛି ଫ୍ରେଣ୍ଡ, ଫ୍ରେଣ୍ଡ ସାଙ୍ଗ। ସାଙ୍ଗ କହିଲେ ଗୋଟେ ପିଲାକୁ ବୁଝାଉଛି ନା, ନାଇଁ କି? ଠିକ୍, ବହୁତ ବଢ଼ିଆ, ଭେରି ଗୁଡ୍। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବହୁତ ବଢ଼ିଆ, ଠିକ୍ ଅଛି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ ଏଠି କ'ଣ ଆସିଛି ଦେଖ ପିଲାମାନେ, choose the noun in the following sentence. ଏଇ ସେଣ୍ଟେନ୍ସରେ ମଧ୍ୟ ଆମକୁ ନାଉନ୍ ବାଛିବାକୁ ପଡ଼ିବ, ନାଇଁ କି? ଠିକ୍ ଅଛି, ନାଉନ୍ ମାନେ କ'ଣ? ବିଶେଷ୍ୟ। ନାଁକୁ ବୁଝେଇଲା, ଆଖି ବୁଜିକି ନାଉନ୍ ମାରିବ। ପ୍ରଶ୍ନ କ'ଣ କହିଛି ଦେଖ, He is clever student, ସେ ଜଣେ ବହୁତ ହୁସିଆର, ନାଇଁ କି? ସେଇ ଛାତ୍ରଟା ବହୁତ ହୁସିଆର, ବହୁତ ବୁଦ୍ଧିମାନ, ନାଇଁ କି? ସେଟା କହିଛି ପିଲାମାନେ, ତ କହିଦିଅ ନାଉନ୍ କେଉଁଟା ଅଟେ? He is clever student.
ସେ ଭାରି ହୋସିଆର, ସେ ଭାରି ବୁଦ୍ଧିଆ କହିଥାଉ ନା? ଠିକ୍ ଅଛି, ତ କହିଦିଅ ନାଉନ୍ କେଉଁଟା ହେବ। ଦେଖ, ହି ତ ହେବନି। ହି କ'ଣ ପାଇଁ ହେବନି? ମୁଁ ଟିକେ ପୂର୍ବରୁ କହିଛି, ହିଟା ହେଉଛି ଗୋଟେ ପ୍ରୋନାଉନ୍। କ'ଣଟା? ପ୍ରୋନାଉନ୍। ନା ପୂର୍ବରୁ ଯିଏ ବସେଇছে ସେଇଟା ହେଲା ପ୍ରୋନାଉନ୍, ନା ପରିବର୍ତ୍ତେ। ଏଠି ଯଦି କହିଥାନ୍ତା ରାମ ଜଣେ ବହୁତ ହୋସିଆର, ନାଇଁ କି? ରାମ ବହୁତ ହୋସିଆର ବୋଲି କହେ, ତ ରାମଟା ରାମ ହେବ, ନାଇଁ କି? କିନ୍ତୁ ରାମ ପରିବର୍ତ୍ତେ କ'ଣ ବସେଇଛି? ହି ବସେଇଛି ନା। ସେ ଜଣେ ବହୁତ ହୋସିଆର, He is clever student. ସେ ହୋସିଆର ପିଲା, ନାଇଁ କି? ହୋସିଆର ଛାତ୍ର ଅଟେ, ବହୁତ ହୋସିଆର, ବହୁତ ବୁଦ୍ଧିଆ, ବହୁତ ବୁଦ୍ଧିମାନ। କହିଦିଅ। ଠିକ୍ ଅଛି, ବହୁତ ପିଲାଙ୍କର ଉତ୍ତର ଆସୁଛି ଷ୍ଟୁଡେଣ୍ଟ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି? ପରବର୍ତ୍ତୀ ପ୍ରଶ୍ନ ଆସୁଛି, Rearrange the letters in the following word to form a new word. ମାନେ ଆମକୁ ଗୋଟେ ୱାର୍ଡ଼ ଦେଇଛି, ତାକୁ ରିଆରେଞ୍ଜ ମାନେ ଆଉଥରେ ତାକୁ ସଜେଇବାକୁ ପଡ଼ିବ, ଆଉ ଗୋଟେ ନୂତନ ୱାର୍ଡ଼ ବନେଇବାକୁ ପଡ଼ିବ ପିଲାମାନେ। ଠିକ୍ ଅଛି, ବୁଝିହେଲା? ଯେମିତିକି ଦେଖ, ୱାଚ୍ ଦେଇଛି WAS। ଏଇ ୱାଚ୍କୁ ଆମେ କେମିତି ଲେଖିଲେ ଆଉ ଗୋଟେ ୱାର୍ଡ଼ ହେବ? ହେଲା, WSA ଲେଖିବାକୁ ପଡ଼ିବ। ଏ SW ଗୋଟେ ୱାର୍ଡ଼ ଅଟେ କି? SW ଗୋଟେ ୱାର୍ଡ଼ ଅଟେ କି? SAW, ହଁ, SWA ଏଇଟା। ତ କେଉଁଟା ଆଉ ଗୋଟେ ୱାର୍ଡ଼ ହେବ? ସେଇ ସମାନ ଲେଟର୍ ରହିବ, ଲେଟର୍ କିଛି ବି ଚେଞ୍ଜ ହେବନି ପିଲାମାନେ। ହେଇ WASକୁ ନେଇକି ଆମକୁ ତିଆରି କରିବାକୁ ପଡ଼ିବ। ହେଲା, କାହାକୁ ବଦଳିବାକୁ ପଡ଼ିବନି। ଠିକ୍ ଅଛି। ହଁ, ତାର ସ୍ଥାନ ପରିବର୍ତ୍ତନ କରିପାରିବ। ଯେମିତିକି ୱାଚ୍ ଅଛି, SAW, ASW, ଏମିତି ପାଇଁ ଚେଞ୍ଜ କରିପାରିବ। ହେଲା, ସ୍ଥାନ ପରିବର୍ତ୍ତନ କରିପାରିବ, ତାର ପ୍ଲେସ୍ ଚେଞ୍ଜ କରିପାରିବ। ଠିକ୍ ଅଛି, କହିଦିଅ। ବହୁତ ବଢ଼ିଆ, ଭେରି ଗୁଡ୍। ବହୁତ ପିଲାଙ୍କର ଉତ୍ତର ଆସୁଛି ସ। ଆରେ ଭାଇ ଦେଖ, ସି ସ ସିନ୍। ହେଲା, ଏଇଟା ଗୋଟେ ୱାର୍ଡ଼ ଅଟେ, ସ ସି ସ ସିନ୍। ସି ମାନେ ଦେଖିବା ନା, ସ ଦେଖିଲା। ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଆସିଛି ଏଠି ମଧ୍ୟ। ଦେଖ ପିଲାମାନେ, ସେଇ ପ୍ରଶ୍ନ ଆସିଛି। କ'ଣ ଆସିଛି? Rearrange the letters in the following word to form a new word. ୟାକୁ ମଧ୍ୟ ଆଉଥରେ ସଜାଇବାକୁ ପଡ଼ିବ। କାହାକୁ? ସ୍ମାଇଲ୍କୁ। ଆଉ ଏଇ ସ୍ମାଇଲ୍କୁ ଏମିତି ସଜ କି ଆଉ ଗୋଟେ ନୂତନ ୱାର୍ଡ଼ ହେବ। ଠିକ୍ ଅଛି, ତାର ସ୍ଥାନ ଚେଞ୍ଜ କରିଦିଅ। କେଉଁଟା ହେବ? ଦେଖ ପିଲାମାନେ, ଆମର MSILE ହେବ କି MISLE ହେବ କି MILES ହେବ, ଅପସନ୍ ସି ହେବ କି ଅପସନ୍ ଡି ହେବ? କେଉଁଟା ସଠିକ୍ ଉତ୍ତର ଅଟେ କହିଦିଅ। ସମସ୍ତଙ୍କୁ ସୁଯୋଗ ଦିଆଯାଉଛି। ବହୁତ ବଢ଼ିଆ, ମାଇଲ୍ସ, MILES। ଦେଖ, MILES, miles, ନାଇଁ କି? ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସୁଛି। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଚଢ଼ିବା। ଚାଲ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସୁଛି। ଦେଖ ପିଲାମାନେ, ଫିଲ୍ ଇନ୍ the blanks. ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ଏଠି କ'ଣ ବସାଇବାକୁ ପଡ଼ିବ? He be is N are from Odisha. ଠିକ୍ ଅଛି, ଆର୍ ଏଠି ବସିବନି। ଯଦି ହଁ ସବଜେକ୍ଟ ପ୍ଲୁରାଲ୍ ହୋଇଥାନ୍ତା, ତାହେଲେ ବସିଥାନ୍ତା ଆର୍। ଠିକ୍ ଅଛି, ନଚେତ୍ ଦେଖ ପିଲାମାନେ, ୟୁରେ ଆର୍ ବସେ, ଦେରେ ଆର୍ ବସେ ପିଲାମାନେ। ହେଲା, ତାପରେ ଦେଖ ବଏଜ୍, ଯେମିତିକି ପ୍ଲୁରାଲ୍ ଫର୍ମ, ନାଇଁ କି? ହେଲା, ପ୍ଲୁରାଲ୍ ମାନେ ସବଜେକ୍ଟରେ ବସିବ। ହେଲା, ଠିକ୍ ଅଛି। କିମ୍ବା BOKS, books, ବହି ଗୁଡ଼ିକ, ଏଠି ଆର୍ ବସିବ ପିଲାମାନେ। ହେଲା, ଠିକ୍ ଅଛି। ହଁ, ପ୍ଲୁରାଲ୍ ଫର୍ମ ଅଟେ। ଠିକ୍ ଅଛି, ବହୁତ ବଢ଼ିଆ। ତ କହିଦିଅ ଏଠି କେଉଁଟା ବସିବ? ଆର୍ ତ କଟିଗଲା ପିଲାମାନେ, ଏନ୍କୁ ମଧ୍ୟ କାଟିଦେବି। He is N from Odisha ହେବନି। ହେଲା, ବି ରହିଲା ଆଉ ଇଜ୍ ରହିଲା। କେଉଁଟା ସଠିକ୍ ଉତ୍ତର କହିଦିଅ। ହେଲା, ଦୁଇଟି ଅପସନ୍ କାଟିଦେଲି, ଦୁଇଟି ଅପସନ୍ ତୁମକୁ ଦେଉଛି। ହେଲା, ଆଉ କ'ଣ କରିବି କୁହ ପିଲାମାନେ? ବହୁତ ବଢ଼ିଆ, ହି। ଦେଖ ପିଲାମାନେ, ହି ସିଙ୍ଗୁଲାର ଅଟେ, ମଧ୍ୟ ସିଙ୍ଗୁଲାର ମାନେ ଆମର ଭାର୍ବ ମଧ୍ୟ ବସିବ। ଠିକ୍ ଅଛି। He is from Odisha. ଆମେ କହୁନା ସେ ଓଡ଼ିଶାର ଅଟେ, ସେ ଆଫଗାନିସ୍ତାନ ଅଟେ, ନାଇଁ କି ସେ ମଧ୍ୟପ୍ରଦେଶର ଅଟେ, ସେ ବାଂଲାର ଅଟେ, ନାଇଁ କି ଏମିତି କହିଥାଉ। ତ he is from Odisha. ଠିକ୍ ଅଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ। Provide missing letters in the following word. Missing letter, ଆମକୁ ଏଇ ଯେଉଁ ଶୂନ୍ୟ ସ୍ଥାନ ଅଛି, ସେ ଶୂନ୍ୟ ସ୍ଥାନରୁ ଆମକୁ ୱାର୍ଡ଼ ବାଛିବାକୁ ପଡ଼ିବ। ଯେମିତି ଦେଖ ପିଲାମାନେ, ଦେଇଛି ଗୋଟେ ଶବ୍ଦ ଦେଇଛି, ଗୋଟେ ୱାର୍ଡ଼ ଦେଇଛି ଆମର, ଏମିତି ଦେଇଛି। ଏଠି କେଉଁଟା ବସିବ? MONKEY, ଏମିତି ହେବ ପିଲାମାନେ। ସେଭଳିଆ ଏଠି ବାଛି ଦିଅ, P L dash dash S E, E E ହେବ କି ଇ ଏ ହେବ କି ଏ ଇ ହେବ କି ୟୁ ଇ ହେବ? କହିଦିଅ କେଉଁଟା ବସିଲେ ମାନେ ଏଇଟା ଗୋଟେ ୱାର୍ଡ଼ ହେବ ପିଲାମାନେ। କହିଦିଅ, ତୁମେ ଯେଉଁଟା ଚାହିଁଲେ ସେଇଟା ବସେଇ ପାରିବ, କିନ୍ତୁ କେଉଁ ଲେଟର୍ ଦୁଇଟିକୁ ବସେଇଲେ ସେଇଟା ଗୋଟେ ୱାର୍ଡ଼ ପରିଣତ, ମାନେ ୱାର୍ଡ଼ ତିଆରି ହେଇପାରିବ। ଠିକ୍ ଅଛି। ନଚେତ୍ ଖାଲି PLEESE ଲେଖିଦେଲେ ହେବନି ପିଲାମାନେ। ବହୁତ ବଢ଼ିଆ, ଗୋଟେ ପିଲାର ଉତ୍ତର ଆସୁଛି ପ୍ଲିଜ୍। ପ୍ଲିଜ୍କୁ ଆମେ ଏମିତି ଲେଖିବା, ଇ ଏ ଲେଖିବା ଏଠି, ଯେମିତି PLEASE, please, please give me my book କୁହ ନା ପିଲାମାନେ। ବେଶ, ସେଇଟା ମୋତେ ମୋର ବହିଟି ଦିଅ, ଦୟାକରି ଦିଅ, ନାଇଁ କି କିଏ ନେଇଯାଇଥିବ। ଠିକ୍ ଅଛି। ହେଲେ କେମିତି କହିଥାଉ? ଦିଅରେ ସୁନା ଦିଅ। ଠିକ୍ ଅଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଯିବା ଆଗକୁ। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ଚାଲ ଦେଖ। ପ୍ରଶ୍ନ ମଧ୍ୟ ଏଇଠି ମଧ୍ୟ ସେଇଠି ଆସିଛି। Provide missing letter in the following word, T R dash dash S E. କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। 9 ନମ୍ବର ପ୍ରଶ୍ନ ଉତ୍ତର ଯିଏ ଦେଇପାରିବ ପିଲାମାନେ, ଦେଖ, ତାଙ୍କ ପାଇଁ କିଛି ଗୋଟେ ଅଫର୍ ଅଛି। କ'ଣ ଅଫର୍ ଅଛି? ଏକ୍ଜାମ୍ ସରିଗଲା ପରେ ତାଙ୍କୁ ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବ। ଠିକ୍ ଅଛି। ଯେଉଁ ଭାଇ ଭଉଣୀମାନେ ବେଶୀ ଉତ୍ତର ଦେଇଥିବ, ଠିକ୍ ଅଛି, ଏକ୍ଜାମ୍ ସରିଲା ପରେ ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବ। ଠିକ୍ ଅଛି। ଟପ୍ 5 ବାଛିବାକୁ ଯିବୁ ପିଲାମାନେ। ଟପ୍ 5ରେ ଯେଉଁମାନେ ରହିବ ତାଙ୍କ ପାଇଁ ପ୍ରାଇଜ୍ ରହିଛି। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। କୌଣସି ପେଡ଼୍ କ୍ଲାସ୍ ନାହିଁ ରେ ସୁନାମାନେ। ଠିକ୍ ଅଛି, ଆମ ସହିତ ଯୋଡ଼ି ହୁଅ, ହେଲା, କ୍ଲାସ୍ ଆଟେଣ୍ଡ କର, ହେଲା, ପଇସା ଦେବାକୁ ପଡ଼ିବନି। କିନ୍ତୁ ହଁ, ସେ ଗ୍ରୁପ୍ରେ ଏଡ଼୍ ହେବା ଚେଷ୍ଟା କର, ଯେହେତୁ ବଛା ବଛା ପ୍ରଶ୍ନ ସେଠି ଦିଆଯାଉଛି, ହେଲା, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଦିଆଯାଉଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଦୟାକରି ସେ ଗ୍ରୁପ୍ରେ ଏଡ଼୍ ହୁଅ, ହେଲା, ବହୁତ କିଛି ଶିଖିକି ଯିବ। Very good. ବହୁତ ପିଲାଙ୍କର ଉତ୍ତର ଆସୁଛି double E, TREES, trees. ସଠିକ୍ ଉତ୍ତର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଏଇଟା ବସିବ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? What is the opposite verb of go? ଗୋର ଆମକୁ ଅପୋଜିଟ୍ ଭାର୍ବ ପଚାରୁଛି। ଗୋଟେ ଭାର୍ବ ନା ଗୋଟେ କ୍ରିୟା ଅଟେ, ନାଇଁ କି ଗୋଟେ କାର୍ଯ୍ୟକୁ ବୁଝାଉଛି। ଗୋ ମାନେ କ'ଣ? ଯିବା, ଗୋଟେ କାର୍ଯ୍ୟକୁ ବୁଝାଉଛି, ହେଲା। ତ ୟାର ଅପୋଜିଟ୍ ଭାର୍ବ, ଅପୋଜିଟ୍ ବୋଲେ ବୁଝିପାରୁଛ? ଯେମିତିକି କ'ଣ, ହସିବାର ବିପରୀତ କାନ୍ଦିବା, ନାଇଁ କି? ଠିକ୍ ଅଛି। ଆଗର ବିପରୀତ ପଛ, ଉପର ବିପରୀତ ତଳ ପିଲାମାନେ, ଏଇଟା ପିଲାମାନେ। ଠିକ୍ ଅଛି। What is the opposite verb of go? ଗୋର ଅପୋଜିଟ୍ ଭାର୍ବ ଆମକୁ ପଚାରିଛି, ହେଲା। କେଉଁଟା ହେବ? ଗନ୍ ହେବ, ୱେଣ୍ଟ ହେବ, ଗୋଇଂ ହେବ, କମ୍ ହେବ? ଗୋ ମାନେ କ'ଣ? ଯିବା। ତାର ଅପୋଜିଟ୍ କ'ଣ ହେବ? ଆସିବା। ଆସିବାର ଇଂଲିଶ କ'ଣ? Come, COME, come. Option C ହେବ। ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି। ପ୍ରଶ୍ନ କ'ଣ ରହିଛି? Select the action word in the following sentence. ଆମକୁ ଆକ୍ସନ୍ ୱାର୍ଡ଼ ବା ଭାର୍ବ ମାନେ ବାହାର କରିବାକୁ ପଡ଼ିବ, ହେଲା। ଦେହ ଟିକେ ଭଲ ନାହିଁ, ଚଲିବ। ଦେଖ, select the action word in the following sentence. Action word ଦେଖ ପିଲାମାନେ, ଦେଖ, ମୁଁ ତୁମକୁ ଗୋଟେ, ଏଇଟା ତ ମାନେ ନୈତିକ ନୁହେଁ, ଠିକ୍ ଅଛି, ହେଲା, କିନ୍ତୁ କହି ରଖୁଛି, ହେଲା, ଯେଉଁମାନଙ୍କୁ ଟିକେ ଦୁର୍ବଳ ଅଛି, ଯଦି ଆକ୍ସନ୍ ୱାର୍ଡ଼ ପଚାରିବ, ଯଦି ସେଣ୍ଟେନ୍ସ ବୁଝିପାରିବନି, ତୁମେ କ'ଣ କରିବ? କେଉଁ ୱାର୍ଡ଼ରେ ଇଡି ଲାଗିଥିବ ନଜର କରିବ, କିମ୍ବା ING ଲାଗିଥିବ ଏଇଟା ନଜର କରିବ, ହେଲା। ଯଦି ଇଡି କିମ୍ବା ING ଦେଖୁଛ, ହେଲା, ତାହେଲେ ମାରିବ, ସେଟା ହେଉଛି ଆକ୍ସନ୍ ୱାର୍ଡ଼। ତ କେଉଁଠି ଇଡି ଅଛି? ବେସ୍, ଜମ୍ପড ଅଛି ନା, ଏଇଟା ହେଉଛି ଆକ୍ସନ୍ ୱାର୍ଡ଼। ତ ଚାଲ ସେଣ୍ଟେନ୍ସକୁ ଟିକେ ବୁଝିଦେବା।
ହେଲା, ଏଇଟା ଯେଉଁମାନେ ଦୁର୍ବଳ ଅଛ, ଠିକ୍ ଅଛି, ସେମାନଙ୍କ ପାଇଁ କହିଲି, ଠିକ୍ ଅଛି, ଫର୍ମୁଲା ନୁହେଁ, ଠିକ୍ ଅଛି, କିନ୍ତୁ ମନେ ରଖିବ ଏଇଟା। ହେଲା, ଆରେ ଶୁଣ ଭାଇ, ଦେଖ, ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ସାରିଛେ ନାଇଁ କି? ଶତ୍ରୁମାନେ ଚାରିଆଡ଼ୁ ମାନେ ଆମକୁ ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି। ଆମେ ଏଠି କହିବା କି ନାଇଁ, ମୁଁ ଖଣ୍ଡା ଏମିତି ଧରିବି, ବାମ ହାତରେ ଧରିକି ଏମିତି ମାନେ ସୁଦର୍ଶନ ଭଳିଆ ବୁଲେଇବି, ନାଇଁ ନାଇଁ, ଖଣ୍ଡାକୁ ମୁଁ ଏମିତି ତଳ ପଟୁ ନେଇକି ମାନେ ଉପରକୁ ଏମିତି ନେବି। ଆରେ ସେଟା ଭୁଲିଯାଅ, ହେଲା। ଯାହା ଶିଖିଛ ଶିଖିଛ ପିଲାମାନେ, ଶତ୍ରୁ ପାଖକୁ ଆସିଲେଣି, ସୁଦର୍ଶନ ଭଳିଆ ବୁଲେଇ ଦିଅ, ହେଲା। ଅଭିମନ୍ୟୁ ଯେମିତି ମାନେ ସେଇ ଚକ ଧରିକି ମାନେ ବୁଲଉଥିଲେ, ସେଇ ଭଳିଆ ବୁଲେଇ ଦିଅ, ଯାହାକୁ ବାଜୁ ତାହାକୁ ବାଜୁ, ଠିକ୍ ଅଛି। ମରିବ ନା ତ ମରିବା, ହେଲା, ଡୁ ଅର୍ ଡାଇ, କାମ ଖତମ, ହେଲା। ଆଉ ଏଠି ଶିଖିବ କି ନାଇଁ ମୁଁ ସେମିତି କରିବି ସେମିତି କରିବି, ନା ନା ସୁନା, ସେ ସମୟ ସରିଗଲା, ଠିକ୍ ଅଛି। ଏବେ ତୁମେ ଯୁଦ୍ଧ କ୍ଷେତ୍ରରେ ଅଛ। ତ ମୋର କହିବାର ଅର୍ଥ, ପରୀକ୍ଷା ଘରେ ତୁମେ କ'ଣ କରିବାକୁ ପଡ଼ିବ? ଗୋଟିଏ ପ୍ରଶ୍ନ ଛାଡ଼ିବାକୁ ନାହିଁ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେଇକି ଆସିବା ଆମେ, ଠିକ୍ ଅଛି, ଭୁଲ ହଉ ଭଲ ହଉ, ବୁଝିହେଲା? ଠିକ୍ ଅଛି। ଦେଖ, ଆକ୍ସନ୍ ୱାର୍ଡ଼ କ'ଣ କହିଛି? A frog jumped into a deep well. ଗୋଟେ ବେଙ୍ଗ ପିଲାମାନେ ସେ ଗଭୀର କୂଅକୁ ଜମ୍ପ କରିଛି, ଡେଇଁଛି ପିଲାମାନେ, ଡେଇଁ ଦେଇଛି। ଜମ୍ପ ଇଡି ଲାଗିଛି ପିଲାମାନେ, ସେକେଣ୍ଡ ଫର୍ମ ଅଟେ ନାଇଁ କି? ଭାର୍ବର ସେକେଣ୍ଡ ଫର୍ମ ହେଲା। ଜମ୍ପ ମାନେ ଡେଇଁବା, ଜମ୍ପ ମାନେ ଡେଇଁ ସାରିଛି ସେ ଅଲରେଡ଼ି, ହେଲା, ଡେଇଁ ଦେଲା, ଠିକ୍ ଅଛି, ବା ଜମ୍ପ କଲା। ତ a frog jumped into a deep well, ହେଲା, ବା ଡେଇଁଲା। ଡେଇଁଲା ମାନେ ସେଟା ଭାର୍ବ ଅଟେ, ଆକ୍ସନ୍ ୱାର୍ଡ଼ ଅଟେ, ଆଖି ବୁଜିକି ମାରିବ, ଜମ୍ପ ହେବ ସଠିକ୍ ଉତ୍ତର, ଠିକ୍ ଅଛି। କେଉଁଠି ଅଛି? ଫ୍ରଗ୍ ହେବନି, ଫ୍ରଗ୍ ଆମର ନାଉନ୍ ଅଟେ ପିଲାମାନେ, ହେଲା, ଜମ୍ପ ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମକୁ ପାଷ୍ଟ ଫର୍ମ ପଚାରିଛି, ମାନେ ସେକେଣ୍ଡ ଫର୍ମ। ସମସ୍ତେ ଜାଣିଛ ପିଲାମାନେ, ଭାର୍ବର ତିନୋଟି ଫର୍ମ ଥାଏ, ଆରେ ପାଞ୍ଚଟି ଫର୍ମ ଅଛି, ହେଲା, ING ହେଲା, ଟୁ ବି ଲାଗିଥାଏ, କିନ୍ତୁ ଆମେ ମୁଖ୍ୟତଃ ତିନିଟି ଫର୍ମ ଜାଣିଛେ, ହେଲା, ବା ପଢ଼ୁଛେ ପିଲାମାନେ, ଯେମିତି ମାନେ ପ୍ରେଜେଣ୍ଟ, ପାଷ୍ଟ, ପାର୍ଟିସିପଲ୍, ହେଲା, ଠିକ୍ ଅଛି। ତ କହିବାକୁ ଗଲେ ପାଞ୍ଚଟି ଫର୍ମ ଅଛି, କିନ୍ତୁ ଆମେ ମୁଖ୍ୟତଃ ତିନିଟି ଫର୍ମ ଆମେ ପଢ଼ୁଛେ ବର୍ତ୍ତମାନ, ଠିକ୍ ଅଛି। ତ ଡୁର ସେକେଣ୍ଡ ଫର୍ମ ଆମକୁ ପଚାରିଛି ବା ପାଷ୍ଟ ଫର୍ମ ପଚାରିଛି, ପ୍ରେଜେଣ୍ଟ ହେଲା, ତାପରେ ପାଷ୍ଟ, ଆଉ ଗୋଟେ ପାର୍ଟିସିପଲ୍, ହେଲା। ତମକୁ ସେକେଣ୍ଡ ଫର୍ମ ପଚାରିଛି, ଏଇଟା ଫାର୍ଷ୍ଟ ଫର୍ମ ପ୍ରେଜେଣ୍ଟଟା, second form past, third form ହେଲା ପାର୍ଟିସିପଲ୍। ତ ପାଷ୍ଟ ଫର୍ମ ଅଫ୍ ଡୁ ଏଇଟା ପଚାରିଛି, ତ କେଉଁଟା ହେବ? ଡୁ, ଡିଡ୍ ହେବ, ଡନ୍ ହେବ, ଡୁଇଙ୍ଗ ହେବ, ଡୁଜ୍ ହେବ, କେଉଁଟା ହେବ କହିଦିଅ ସେକେଣ୍ଡ ଫର୍ମଟା ପିଲାମାନେ, ହେଲା। ଡୁ ମାନେ କରିବା, ଡିଡ୍ ମାନେ କଲା, ଡନ୍ ମାନେ କରିଅଛି ବା କରିଥିଲା, ହେଲା, ଡୁଇଙ୍ଗ ମାନେ କରୁଅଛି, ହେଲା। ଡୁଜ୍ ଦେଖ ପିଲାମାନେ, ସେଇଟା ଏ ମାନେ ଫାର୍ଷ୍ଟ ଫର୍ମ ଅଟେ, କିନ୍ତୁ ଆମର ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯଦି ଲାଗିବ, ଯେମିତି ରାମ, ହେଲା, ଠିକ୍ ଅଛି, ଗୋବିନ୍ଦ, ହେଲା, କି ମାଇ ବ୍ରଦର, ହେଲା, ମୋ ବ୍ରଦର ଗୋଟେ ଅଛି ପିଲାମାନେ, ଭାଇ, ଫାର୍ଷ୍ଟ ଫର୍ମ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ, ସିଙ୍ଗୁଲାର ଅଟେ ପିଲାମାନେ, ଠିକ୍ ଅଛି। ସେ ଜାଗାରେ ଡୁଜ୍ ବସିଥାଏ, ଜାଣିଛ ପିଲାମାନେ, ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଡୁଜ୍ ବସିଥାଏ, ହେଲା, ଭାବରେ ଏସ୍ କିମ୍ବା ୟେସ୍ ଲାଗିବ, ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଯେମିତି ସେ ଯାଏ, ହି ଗୋଜ୍ ହେବ, ଭାବରେ ଏସ୍ କିମ୍ବା ୟେସ୍ ଲାଗିବ, ହେଲା। ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ହେଲା, ସେ ହେଉଛି ତୃତୀୟ ପୁରୁଷ ଏକ ବଚନ, ଠିକ୍ ଅଛି। ତ ସେଠି ଆମର ଭାର୍ବରେ ଏସ୍ କିମ୍ବା ୟେସ୍ ଲାଗିବ, ହେଲା। ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଅଟେ ପିଲାମାନେ, ଠିକ୍ ଅଛି। ତ କହିଦିଅ ଏଇଟା ଡୁର ସେକେଣ୍ଡ ଫର୍ମ କେଉଁଟା ହେବ? ଡିଡ୍ ହେବ, ଡନ୍ ହେବ, ଡୁଇଙ୍ଗ ହେବ କି ଡୁଜ୍ ହେବ, କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ସମସ୍ତଙ୍କୁ କହୁଛି ପିଲାମାନେ। ତ ଆଉ ଥରେ କହୁଛି, ଯେଉଁମାନେ ବି ଦେଖ ଏ ବର୍ଷ OAV entrance ଦେବାକୁ ଯାଉଛ ଭାଇ, ଦେଖ ପ୍ରତ୍ୟେକ ଦିନ ଆମର ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମର ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ପ୍ରତ୍ୟେକ ବିଷୟରେ ଏମିତି କ୍ଲାସ୍ କରାଯାଉଛି, ଠିକ୍ ଅଛି। ତ ଭାଇ ଦେଖ, ଏବେ ହିଁ ଯୋଡ଼ି ରୁହ, ହେଲା, ଏବେ ହିଁ ଯୋଡ଼ି ହେଇଯାଅ ପିଲାମାନେ ଆମ ସହିତ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ, ହେଲା, କାହାକୁ ଅପେକ୍ଷା କରନି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଚାଲ। ଆଉ ହଁ, ଯଦି ସେସନ୍ ଭଲ ଲାଗୁଛି ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି। ଆଉ ଯେଉଁ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ଗ୍ରୁପ୍ରେ ତୁମେ ଏଡ଼୍ ହେଇଯାଅ, ହେଲା। ପର୍ସନାଲି କହୁଛି ପିଲାମାନେ, ବହୁତ କିଛି ଶିଖିକି ଯିବ, ହେଲା, ଆଉ ବଛା ବଛା ପ୍ରଶ୍ନ ପାଇପାରିବ, ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ପିଲାମାନେ, ଠିକ୍ ଅଛି। ତ କହିଦିଅ ଉତ୍ତର କେଉଁଟା ହେବ?
ବହୁତ ବଢ଼ିଆ, ଡିଡ୍ ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଚାପ୍ଟରରୁ ଆସୁଛି। ହେଲା, ତିନୋଟି ପ୍ରଶ୍ନ ମୁଁ କହିଥିଲି ତୁମକୁ, 12ଟି ପ୍ରଶ୍ନ ତୁମକୁ ଦେଖ ଗ୍ରାମାର ସେକ୍ସନରୁ ଆସିବ। ଏବେ ତିନିଟି ପ୍ରଶ୍ନ ଉତ୍ତର କିଏ ଦେଇପାରିବ ମୁଁ ଦେଖିବି। ହେଲା, ଯେଉଁମାନେ ପ୍ରତ୍ୟେକ ଦିନ ପରିଶ୍ରମ କରୁଛ, ପ୍ରତ୍ୟେକ ଦିନ କ୍ଲାସ୍ କରୁଛ, ସେମାନେ ହିଁ ଉତ୍ତର ଦେଇପାରିବ ଏ ତିନିଟି ପ୍ରଶ୍ନ। ପ୍ରଶ୍ନ କ'ଣ କହିଛି? What did Raju's father bring for king? ପ୍ରଶ୍ନ ପଚାରିଲା କି ରାଜୁର ବାପା, ମୁଁ ତୁମକୁ ଆଗରୁ କହିଛି, ରାଜୁ ନେଇକି ଆସିଥିଲା, ରାଜୁର ମା ନେଇକି ଆସିଥିଲେ, ରାଜୁର ଜେଜେବାପା ନେଇକି ଆସିଥିଲେ, ରାଜୁର ବାପା ମଧ୍ୟ କିଛି ନେଇକି ଆସିଥିଲେ। ରାଜୁ କ'ଣ ନେଇକି ଆସିଥିଲା? କକରୋଚ୍ ପିଲାମାନେ। ହେଲା, ଠିକ୍ ଅଛି। ତାଙ୍କ ମା କ'ଣ ନେଇକି ଆସିଥିଲେ? ରାଜୁର ମା ମୁଁ କହିବିନି। ତାଙ୍କ ଜେଜେବାପା କ'ଣ ନେଇକି ଆସିଥିଲେ ଆଉ ତାଙ୍କ ବାପା କ'ଣ ନେଇକି ଆସିଥିଲେ, ସେଟା ତୁମେ ମୋତେ କମେଣ୍ଟ ବକ୍ସରେ ଦେବାକୁ ପଡ଼ିବ ଉତ୍ତର। ଠିକ୍ ଅଛି, ତ ପ୍ରଥମେ ସେଟା ପରେ ଦେବ ଉତ୍ତର, ମୋତେ ଏଇ ପ୍ରଶ୍ନ ଉତ୍ତର ଦିଅ କି ରାଜୁର ବାପା ପ୍ରଥମେ କ'ଣ ନେଇକି ଆସିଥିଲେ। ଠିକ୍ ଅଛି, କାହା ପାଇଁ? କିଙ୍ଗ ପାଇଁ। କିଙ୍ଗ ଅର୍ଥାତ୍ ଦ ବିଗ୍ ରୋଷ୍ଟର, ହେଲା ବଡ଼ ଗଞ୍ଜା, ତା ପାଇଁ କ'ଣଟା ନେଇକି ଆସିଥିଲେ କହିଦିଅ। ଲଭ୍ ବ୍ରେଡ଼୍ସ, ରାଇସ୍, ତାପରେ କକରୋଚ୍ ଆଉ ୱେଟ୍, କେଉଁଟା ହେବ ସଠିକ୍ ଉତ୍ତର? ହେଲା, ଏଇ ପ୍ରଶ୍ନ ଉତ୍ତର ଯିଏ ଦେଇପାରିବ ନା ତାଙ୍କ ପାଇଁ ପୁରସ୍କାର ରହିଛି। ଠିକ୍ ଅଛି, କିନ୍ତୁ ପରୀକ୍ଷା ସରିବା ମାନେ ପରୀକ୍ଷା ସରିଗଲା ପରେ ଦିଆଯିବ। ଠିକ୍ ଅଛି, ଟପ୍ 5 ପିଲାଙ୍କୁ ବଛାଯିବ ଯେଉଁମାନେ ପ୍ରତ୍ୟେକ ଦିନ ସେସନରେ ଉତ୍ତର ଦେଉଥିଲେ। ହେଲା, ପ୍ରତ୍ୟେକ ପିଲାଙ୍କର ଉତ୍ତର ଏକୁରେସି ଯଦି ଠିକ୍ ଅଛି ତାହେଲେ ସେଇ ପିଲାଙ୍କୁ ହିଁ ଦିଆଯିବ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଯେଉଁମାନେ ଅପସନ୍ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଗୋଟେ ପିଲା ପଚାରୁଛି ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି କି? ହଁ ସୁନା, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ତୁମେ ଚିନ୍ତା କରନି। ହେଲା, ସନ୍ଧ୍ୟା 6ଟାରେ ତୁମେ କ୍ଲାସ୍ ପାଇପାରିବ। ଠିକ୍ ଅଛି, କିନ୍ତୁ ଆଜି ଦେଖ, ଆଜି ସନ୍ଧ୍ୟା 7ଟାରେ ମଧ୍ୟ ଗୋଟେ କ୍ଲାସ୍ ହେବ। ଠିକ୍ ଅଛି, ଗଣିତର ଜବରଦସ୍ତ ସେସନ୍ ନେଇକି ଆସୁଛି। ଗତକାଲି ଯେଉଁ ଭଳିଆ ସେସନ୍ ଚାଲିଥିଲା ସେଭଳିଆ ସେସନ୍ ନେଇକି ଆସୁଛି ପିଲାମାନେ। ସମ୍ପୂର୍ଣ୍ଣ ବଛା ବଛା ପ୍ରଶ୍ନ OAV ଏଣ୍ଟ୍ରାନ୍ସରେ ଆସିଲା ଭଳିଆ ପ୍ରଶ୍ନ ନେଇକି ଆସୁଛି ଆଜି 7ଟାରେ, ସନ୍ଧ୍ୟା 7ଟାରେ, କେହି ମଧ୍ୟ ଭୁଲିବନି। ହେଲା, ଠିକ୍ ଅଛି, ତ କହିଦିଅ ଉତ୍ତର କେଉଁଟା ହେବ। ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ଆଉ ଦୁଇଟି ପ୍ରଶ୍ନ ରହିଛି, ବହୁତ ବଢ଼ିଆ। ୱେଟ୍ ହେଉଛି ସଠିକ୍ ଉତ୍ତର, କକରୋଚ୍ ହେଉଛି ତା ମାନେ କିଏ ପିଲାମାନେ? କିଏ? ରାଜୁ ନେଇକି ଆସିଥିଲା। ମୋତେ ପ୍ରଶ୍ନ ରହିଛି ପିଲାମାନେ, ବ୍ରେଡ଼୍ କିଏ ନେଇକି ଆସିଲେ ଆଉ ରାଇସ୍ କିଏ ନେଇକି ଆସିଲେ, ମୋତେ ଏଇଟା କମେଣ୍ଟ ମାଧ୍ୟମରେ ଉତ୍ତର ଦେବ। ଠିକ୍ ଅଛି, ବୁଝି ହେଲା? ହଁ, ତାଙ୍କ ବାପା ୱେଟ୍ ନେଇକି ଆସିଲେ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ପରବର୍ତ୍ତୀ ପ୍ରଶ୍ନ, What is compared to white sheep in the poem Clouds? ପ୍ରଶ୍ନ ପଚାରିଛି କ୍ଲାଉଡ୍ସ ସେ ମେଘ କବିତାରେ ପିଲାମାନେ କାହାକୁ ହ୍ୱାଇଟ୍ ସିପ୍ ଧଳା ମେଣ୍ଢା ସହିତ କମ୍ପେୟାର ବା ତୁଳନା କରାଯାଇଛି? ହେଲା, କାହାକୁ ପିଲାମାନେ, କାହାକୁ? ଠିକ୍ ଅଛି, କହିଦିଅ। କ୍ଲାଉଡ୍ସ ହେବ, ବ୍ଲୁ ସ୍କାଏ ହେବ କି ଫରେଷ୍ଟ ହେବ କି ୱାଇନ୍ସ ହେବ? ସଠିକ୍ ଉତ୍ତର କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍, ସମସ୍ତେ ଚେଷ୍ଟା କର। ଦେଖ, ଦୁଇଟା ଅଛି, ଗୋଟେ କ'ଣ ଅଛି ଆଉ ଗୋଟେ ଦେଖ ବ୍ଲୁ ହିଲ୍ ଅଛି ପିଲାମାନେ, ବ୍ଲୁ ସରି ହଁ ବ୍ଲୁ ହିଲ୍ ଅଛି ନା, ବ୍ଲୁ ହିଲ୍ ଅଛି। ବ୍ଲୁ ହିଲ୍ କହିଲେ ବ୍ଲୁ ସ୍କାଏ ମାରିବ ନାଇଁ କି? ବ୍ଲୁ ହିଲ୍ କହିଲେ ବ୍ଲୁ ସ୍କାଏ ମାରିବ। ଆଉ ଯଦି ହ୍ୱାଇଟ୍ କହିଲା, ହ୍ୱାଇଟ୍ କେମିତି? ମେଘ ହ୍ୱାଇଟ୍ ଦେଖାଯାଏ ନାଇଁ କି? ଆମର ମେଘ ନାଇଁ କି, ଯେଉଁ ବାଦଲ ନାଇଁ କି, ମେଘ କେମିତି ଦେଖାଯାଏ? ହ୍ୱାଇଟ୍ ଦେଖାଯାଏ ପିଲାମାନେ, ମେଘ ହ୍ୱାଇଟ୍ ଦେଖାଯାଏ। ଆଉ କିଏ ଦେଖାଯିବ? ତ ହ୍ୱାଇଟ୍ ସିପ୍ କହିଲା ମାତ୍ରେ ଆମର କ୍ଲାଉଡ୍ସ ମାରିବ, ଆଖି ବୁଜିକି କ୍ଲାଉଡ୍ସ। ଠିକ୍ ଅଛି, ହ୍ୱାଇଟ୍ ସିପ୍ କହିଲା clouds, blue hill blue sky, ନୀଳ ଆକାଶ। ହେଲା, ନୀଳ ପାହାଡ଼ ନୀଳ ଆକାଶ, କାମ ଖତମ। ଦୁଇଟି ଅପସନ୍ ଆବ, ଦୁଇଟି ପ୍ରଶ୍ନ ଆସିବ। କମ୍ପେୟାର ତୁଳନାରୁ ଦୁଇଟି ପ୍ରଶ୍ନ ଆସିବ, ହ୍ୱାଇଟ୍ ସିପ୍ ଆସିବ ନଚେତ୍ ବ୍ଲୁ ହିଲ୍ ଆସିବ। ହ୍ୱାଇଟ୍ ସିପ୍ ଦେଲା କ୍ଲାଉଡ୍ସ, ବ୍ଲୁ ହିଲ୍ ଦେଲା ବ୍ଲୁ ସ୍କାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଆସୁଛି ଦେଖ, Who was Arun Gandhi? Arun Gandhi କିଏ ବୋଲି ପ୍ରଶ୍ନ ପଚାରିଛି। ମୁଁ ସେଇ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ପିଲାମାନେ ପ୍ରତ୍ୟେକ ଦିନ ସେସନ୍ରେ ଉତ୍ତର ଦେଉଛନ୍ତି, ହେଲା, ଆଉ ସେମାନଙ୍କ ପାଇଁ ଏଇ ପ୍ରଶ୍ନଟି ରହିଲା। ଏଇ ପ୍ରଶ୍ନ ଉତ୍ତର କେଉଁଟା ହେବ? ଚାଲ ମୁଁ ଟିକେ ଅପସନ୍ ତୁମକୁ ଦେଇଦେଉଛି। ଗାନ୍ଧିଜୀସ୍ ଗ୍ରାଣ୍ଡସନ୍, ଗାନ୍ଧୀଙ୍କର ଆମର ନାତି ଯେଉଁଠି ଗ୍ରାଣ୍ଡସନ୍ କୁହାଯାଉଛି, ଗାନ୍ଧିଜୀଙ୍କର ପୁତ୍ର, ଗାନ୍ଧିଜୀଙ୍କ ସନ୍, ଗାନ୍ଧିଜୀ ସନ୍, ଗାନ୍ଧିଜୀସ୍ ବ୍ରଦର, ଗାନ୍ଧିଜୀଙ୍କର ଭାଇ, ଆଉ ଗାନ୍ଧିଜୀସ୍ ନେଫ୍ୟୁ। ଆଚ୍ଛା ପିଲାମାନେ ମୋତେ କହିଲ, ଠିକ୍ ଅଛି, ଯେ ମହାତ୍ମା ଗାନ୍ଧୀଙ୍କର ହେଲା, ଠିକ୍ ଅଛି, ତାଙ୍କ ଜନ୍ମଦିନ କେବେ ମୋତେ କହିଦିଅ କମେଣ୍ଟ ବକ୍ସରେ। ଏଇଟା ସମସ୍ତଙ୍କୁ ମୁଁ ପ୍ରଶ୍ନ ପଚାରୁଛି, କହିଦିଅ। ଏ ପ୍ରଶ୍ନ ତ ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟଟା କରିଦିଅ ପିଲାମାନେ। ଠିକ୍ ଅଛି, ବୁଝିହେଲା? ଆଉ ହଁ, ଜାତିର ପିତା କାହାକୁ କୁହାଯାଏ ମୋତେ ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ତ ଚାଲ ପିଲାମାନେ, ଏଇ ପ୍ରଶ୍ନ ଉତ୍ତର ତୁମକୁ ରହିଲା। ଠିକ୍ ଅଛି, ଏଇ ପ୍ରଶ୍ନ ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଦେବ। ଠିକ୍ ଅଛି, ଆଉ ହଁ, ଆଜିର ସେସନ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ଠିକ୍ ଅଛି, ଆଉ ଭୁଲିବନି ଆଜି 7ଟାରେ ହେଲା, ଅର୍ଥାତ୍ କିଛି ସମୟ ପରେ ପିଲାମାନେ ଆମେ ଗଣିତର ଆଉ ଗୋଟେ ସେସନ୍ ନେଇକି ଆସୁଛେ, ଯେଉଁଟାକି ଦେଖ ବଛା ବଛା ପ୍ରଶ୍ନ ରହିଛି, OAV ଏଣ୍ଟ୍ରାନ୍ସରେ ଆସିଲା ଭଳିଆ ପ୍ରଶ୍ନ ରହିଛି। ଠିକ୍ ଅଛି, ତ ଯେଉଁମାନେ ବି OAV entrance ଦେବା ପାଇଁ ଯାଉଛ, ସମୟ ଅଛି ପିଲାମାନେ, ଆମ ସହିତ ଯୋଡ଼ି ହେଇଯାଅ। ହେଲା, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଠିକ୍ ଅଛି, ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି ପିଲାମାନେ, ରହିଲି। ଆଉ ଦେଖ, ଯେଉଁ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦିଆଯାଇଛି ସେଇ ନମ୍ବରରେ ହେଲା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ ଆମକୁ ଜଣେଇବ ପିଲାମାନେ, ଆମ ଟିମ୍ ଯେମିତି ହେଲେ ତୁମକୁ ସାହାଯ୍ୟ ବା ଗାଇଡ଼ କରିବେ। ଠିକ୍ ଅଛି, ତ ରହିଲି ପିଲାମାନେ, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।